ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଯାତ୍ରା ମାୟାନଗରୀର ଆଗାମୀ କ୍ୟାମ୍ପ ସମ୍ପର୍କରେ। ଯାତ୍ରା ମାୟାନଗରୀ ଚଳିତ ମାସ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କନ୍ଦରପୁର, ଜଗତସିଂହପୁରରେ ଯାତ୍ରା ପରିବେଷଣ କରିବ। ଯାତ୍ରା ମାୟାନଗରୀ 22 ତାରିଖରୁ 25 ତାରିଖ, କନ୍ଦରପୁର, ଜଗତସିଂହପୁର। ଆପଣମାନେ ଜାଣିଲେ ଯାତ୍ରା ମାୟାନଗରୀର ଆଗାମୀ କ୍ୟାମ୍ପ ସମ୍ପର୍କରେ। ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇ ପାରିବେ। ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଆମ ସ୍କ୍ରିନସଟ୍ରେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଗତକାଲିର ପ୍ରଶ୍ନ ଥିଲା, ଓଡ଼ିଆ ସିନେ ଅଭିନେତ୍ରୀ ଉଷସୀ ମିଶ୍ର ଏବଂ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଯାତ୍ରା ମହାବଳ ସଞ୍ଜୟ ଭୋଳ ଏକତ୍ର କେଉଁ ଯାତ୍ରା ଅନୁଷ୍ଠାନରେ ଏବଂ ଦୂରଦର୍ଶନରେ ପ୍ରସାରିତ କେଉଁ ମେଗା ଧାରାବାହିକରେ ଅଭିନୟ କରିଥିଲେ? ଏହି ପ୍ରଶ୍ନରେ ବହୁ ଯାତ୍ରାପ୍ରେମୀ ଦର୍ଶକ ଉତ୍ତର ଦେଇଅଛନ୍ତି, କିନ୍ତୁ ଦୁଇଟି ଯାକ ପ୍ରଶ୍ନର ସଠିକ ଉତ୍ତର ମାତ୍ର ଜଣେ ଯାତ୍ରାପ୍ରେମୀ ଦର୍ଶକ ଦେଇଅଛନ୍ତି। ସେ ହେଲେ ହିମାଂଶୁ ଶେଖର ଆରୁଖ। ସଠିକ ପ୍ରଶ୍ନର ଉତ୍ତରଟି ହେଉଛି, ସିନେ ଅଭିନେତ୍ରୀ ଉଷଶ୍ରୀ ମିଶ୍ର ଏବଂ ଯାତ୍ରା ମହାବଳ ସଞ୍ଜୟ ଭୋଳ ଇଷ୍ଟର୍ଣ୍ଣ ଗ୍ରୁପର ଅପେରା ଇଷ୍ଟର୍ଣ୍ଣ ବ୍ଲୁରେ ଏକତ୍ର ଅଭିନୟ କରିଥିଲେ ଆଉ ଦୂରଦର୍ଶନରେ ପ୍ରସାରିତ ମେଗା ଧାରାବାହିକ ସାରା ଆକାଶରେ ଉଭୟ ଏକତ୍ର ଅଭିନୟ କରିଥିଲେ। ଆଉ ଏହି ଦୁଇଟି ପ୍ରଶ୍ନର ସଠିକ ଉତ୍ତରଦାତା ହେଉଛନ୍ତି ହିମାଂଶୁ ଶେଖର ଆରୁଖ। ଆମେ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ତାଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଅଛୁ। ଆଉ କେବଳ ଯାତ୍ରା ଅନୁଷ୍ଠାନ ବିଷୟରେ ସଠିକ ଉତ୍ତର ଦେଇଥିବା ଉତ୍ତରଦାତାମାନେ ହେଲେ ହେମନ୍ତ ପ୍ରଧାନ, ପବିତ୍ର ସାହୁ, ବାପୁନି ପଢ଼ିଆରୀ, ସୁକାନ୍ତ ନାୟକ, ଯାଦବ ବାରିକ, ସୁମିତ୍ରା ବାରିକ, ସୁଶାନ୍ତ ପ୍ରଧାନ, ଲକ୍ଷ୍ମୀକାନ୍ତ ମହାପାତ୍ର, କ୍ଷିତୀଶ ନାଥ, ବିକେ କ୍ରିଏସନ୍, ରଶ୍ମିରଞ୍ଜନ ବେହେରା, ପ୍ରଭଞ୍ଜନ ଗୁଲୁ, ଲିପୁ ବାବୁ, ସରୋଜ ନାୟକ, ବିନାୟକ ସାହୁ, ଅନିରୁଦ୍ଧ ମଲ୍ଲିକ ଏବଂ ଇପ୍ସିତା ପ୍ରିୟଦର୍ଶନୀ। ସମସ୍ତ ଉତ୍ତରଦାତାଙ୍କୁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ଏମିତି ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଆଉ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥାନ୍ତୁ। ଆଜିର ପ୍ରଶ୍ନ, ଯାତ୍ରା ଜଗତର ବରିଷ୍ଠ ହାସ୍ୟ ଅଭିନେତା ଦେବୁ ବ୍ରହ୍ମା କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ପ୍ରଶ୍ନଟି ଆଉଥରେ, ଯାତ୍ରା ଜଗତର ବରିଷ୍ଠ ହାସ୍ୟ ଅଭିନେତା ଦେବୁ ବ୍ରହ୍ମା କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ଏ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ଆପଣମାନେ ପ୍ରୟାସ ଜାରି ରଖନ୍ତୁ। ସଠିକ ଉତ୍ତର ଆମ ତରଫରୁ ଏବଂ ଉତ୍ତର ଦେଇଥିବା ଉତ୍ତରଦାତାମାନଙ୍କର ନାମ ଆସନ୍ତାକାଲି ସନ୍ଧ୍ୟାରେ ଆମ ଚ୍ୟାନେଲରେ ପ୍ରସାରଣ କରାଯିବ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଆପଣମାନଙ୍କର ଯାତ୍ରା ସମ୍ପର୍କିତ ସମସ୍ତ ଖବର ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।